ୱିମେନ୍ସ ଡେ ସମସ୍ତଙ୍କୁ। ଆଣ୍ଡ ଏଇଠି ମୁଁ ସେଇଠି ଆସିଥିଲି ଚାଲିବା ପାଇଁ, ତ I thought କି let's ask to each and every women କି ଆକ୍ଚୁଆଲି ଯେଉଁ ହ୍ୟାପି ୱିମେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛେ, ଆକ୍ଚୁଆଲି ହ୍ୟାପି ୱିମେନ୍ସ ଡେ? ଯଦି ରାସ୍ତାଘାଟରେ ଗଲେ ମାଉସୀମାନଙ୍କୁ ବି ଶବ୍ଦଟା ଶୁଣିବାକୁ ପଡ଼ୁଛି, ଆଉ ଆପଣ ମ୍ୟାରିଡ଼୍ ବୋଲି ଆପଣଙ୍କୁ ହିଁ ପ୍ରୁଫ୍ କରିବାକୁ ପଡ଼ିବ ଶଙ୍ଖା ସିନ୍ଦୁର ପିନ୍ଧିକି। ଏବେ ବି ଯଦି ୱାର୍କିଂ ଜାଗାରେ ଆପଣଙ୍କୁ କୁହାଯିବ, ହେ, ତମେ ଗୋଟେ ଝିଅଟା, ତମେ ଗୋଟେ କ'ଣ ପାରିବ, ବୋହୂ ବୋଲି ତାକୁ ଆଜି ବି ଝିଅ କୁହା ହେଉଥିବ, କିନ୍ତୁ ବୋହୂ ଭବା ହେଉଥିବ, ତାହେଲେ is it happy Women's Day? ଖାଲି କୋଟେସନ୍ ଲେଖିଦେଲେ କ'ଣ ହେବ? କୋଟେସନ୍ ଲେଖିଦେଲେ କ'ଣ ଆପଣଙ୍କର ଆକ୍ଚୁଆଲି ହ୍ୟାପିନେସ୍ ବଢ଼ିଯିବ? ସେଇ ସ୍ତ୍ରୀ ଲୋକଟା ସେଇ ରାତି 11ଟାରେ ସମସ୍ତଙ୍କ ପରେ ହିଁ ଖାଇବ ବା ସକାଳୁ 5ଟାରୁ ସିଏ ହିଁ କମ୍ପଲସରି ଉଠିବ। ତ ସବୁ ଜିନିଷ ୱିମେନ୍ ମାନଙ୍କ ଉପରେ ଡିପେଣ୍ଡ କରେ। ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା, ଯଦି ଯୌନ ରୋଗ ଥିବ ସେଇଟା ପୁରୁଷମାନଙ୍କର, ଯଦି ସବୁ ଜିନିଷରେ ହିଁ ଥିବ, ସବୁଠି ହିଁ ହିଁ ରହିବ, तो विमेन ମାନଙ୍କୁ थोड़ा सा इंपॉर्टेंस भी दे दो भाई, उससे क्या प्रॉब्लम है तुम लोगों को? ତ ଚାଲନ୍ତୁ, ଆଜି ମୁଁ ପାର୍କରେ ଚାଲୁ ଚାଲୁ ଭାବିଲି, ଆଜି ମୋର ସବୁ ଲେଡ଼ିଜ୍ ଗ୍ୟାଙ୍ଗ ମାନେ ଅଛନ୍ତି ଯେଉଁମାନେ କି ସୁପର ଏନର୍ଜେଟିକ୍। ଆପଣ ତାଙ୍କୁ ଆଣ୍ଟି ବିଲକୁଲ ବି କହିପାରିବେନି, କାହିଁକିନା ସେମାନେ ଅଲ୍ ୟଙ୍ଗ ଲେଡ଼ିଜ୍ ଯାହାଙ୍କର ଦିଲ ତ ବଚ୍ଚା ହେଇଯାଏ। ସୋ ମୋ ପାଖରେ ମୁଁ ଆଜି N4, ମୋରି ଘର ପାଖ ପାର୍କ N4 ଏରିଆରେ ଆସି ପହଞ୍ଚିଲି। ସୋ ମୁଁ ଭାବିଲି ଏଇଟା ହିଁ ଗୋଟେ ବହୁତ ମସ୍ତ ହେଇଯିବ ଆଜିର ଟପିକ୍। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମଧୁସ୍ମିତା।
ଆପଣଙ୍କ ନାଁ ମ୍ୟାଡ଼ାମ୍?
ମନ୍ଦାକିନୀ ପାତ୍ର।
ତ ଆଜି ଏପଟୁ ଟିକେ ପଳେଇ ଆସନ୍ତୁ। ସୋ ପ୍ରଥମେ ଦେଖନ୍ତୁ, ମୋର ଗ୍ୟାଙ୍ଗ ଏଇଠି ପୁରା ବସିଛନ୍ତି। ସୋ ସମସ୍ତଙ୍କୁ ହ୍ୟାପି ୱିମେନ୍ସ ଡେ। ସୋ ଆମେ ଆଗ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ସୁଷମା ହରିଚନ୍ଦନ। ଅନୁରାଧା।
କଳ୍ପନା ମୋହିନୀ।
ମିନତି।
ଆପଣ ତ କହିଲେ ମ୍ୟାଡ଼ାମ ନା, ତଥାପି ଆଉଥରେ କହିଦିଅନ୍ତୁ।
ମନ୍ଦାକିନୀ ପାତ୍ର। ନିବେଦିତା। ରତ୍ନମାଳା ପାତ୍ର।
ଲିଲିତା।
ଆଉ ରତ୍ନମାଳା ଆଣ୍ଟିଙ୍କୁ ମୁଁ କହିଦିଏ କି ଆମେ ଛୁଆବେଳେ ତାଙ୍କଠୁ ବହୁତ ଫୁଲ ଚୋରି କରିଛୁ। ଆଚ୍ଛା, ସମସ୍ତେ ଏଇଠି ଅଛନ୍ତି। ମୋତେ ବିଲକୁଲ ଲାଗିଲା ଯେମିତି ଆମେ ପିକନିକ୍ ଗଲାବେଳେ ଯେମିତି 1 2 3 4 କାଉଣ୍ଟ କରନ୍ତି ବସ୍ରେ ଚଢ଼ିଲା ବେଳେ, ସେଇ ନମ୍ବର ମନେ ରଖିଥିବେ। ତ ବିଲକୁଲ। ତ ସବୁଠୁ ବଡ଼ କଥା ହେଲା ଯେଉଁ ହାପି ୱିମେନ୍ସ ଡେ, ଆକ୍ଚୁଆଲି ଆଜି କ'ଣ ହଜବେଣ୍ଡ ମାନେ ସମସ୍ତଙ୍କୁ ଆଜି ସକାଳୁ ଉଠି ପାଣି ଦେଇଛନ୍ତି ତ?
No, no.
Nobody is
ମୋ ହଜବେଣ୍ଡ କହିଲେ କାଲିଠୁ ପଳେଇଲାଣି, ଆଜି ନୁହେଁ, ତତେ ଭ୍ରମ ହେଇଯାଇଛି।
ଆରେ କେତେ ସତ୍ୟାନାଶ, ଏଇଠି ଜଣା ପଡ଼ିଲା। ଆଚ୍ଛା, କେତେ ଜଣଙ୍କ ହଜବେଣ୍ଡ ମାନେ ଜାଣିଛନ୍ତି କି ଆକ୍ଚୁଆଲି ହ୍ୟାପି ୱିମେନ୍ସ ଡେ?
ଜାଣିଛନ୍ତି।
ଜାଣିଛନ୍ତି? ଆଚ୍ଛା, ଆଣ୍ଟିଙ୍କର ଜାଣି ହିଁ ନାହାନ୍ତି?
ଜାଣିଛନ୍ତି।
ନୋ।
ପିଲାମାନେ?
ପିଲାମାନେ ଜାଣିଛନ୍ତି।
ଛୁଆ ୱିଶ କରୁଛନ୍ତି, ବଟ୍ not husband.
ପୁଅ ମତେ ୱିଶ କରିଛି।
ଆଚ୍ଛା, ୱିଶ କରିଛନ୍ତି। ଆଜି ତ ଛୁଟି ନଥିବ?
ନା।
ନୋ ଛୁଟି।
Working day.
Working day. ତ ଅଲ୍ ଲେଡିଜ୍ ମାନଙ୍କର all day, all years, all ମାନେ 24x7, 365 days ହେଉଛି ୱାର୍କିଂ ଡେ। ସୋ ଏଇ ଯେଉଁ ହାପି ୱିମେନ୍ସ ଆମେ କହୁଛେ ସମସ୍ତଙ୍କୁ, ଆକ୍ଚୁଆଲି ହ୍ୟାପି? ମ୍ୟାଡ଼ାମ୍ ମଧୁ ମ୍ୟାଡ଼ାମ୍, ଆପଣ ଷ୍ଟାର୍ଟ କରନ୍ତୁ।
ଲାଗୁନି ତ ଜମା।
ଆଚ୍ଛା, ମାନେ ଗୋଟେ ରିଜନ୍ ଥିବ କାହିଁକି ଲାଗୁନି। ମାନେ ସମସ୍ତେ ତ ଚର୍ଚ୍ଚା କରୁଛନ୍ତି, କଥା ହଉଛନ୍ତି, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭାବି ଭାବି ଲେଖୁଛନ୍ତି।
କୋଟେସନ ତ ଯିଏ ଯାହା ପାରିବ ଦେଇଦବ, ଥୋଡ଼ି ନା ଫିଲିଙ୍ଗସ୍ ଥିବା ଦରକାର। ହଁ, ତାପରେ ଯୋଉଟା ଗୋଟେ କହିଲ ଯେ ମାନେ ଗୋଟେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକର ଶତ୍ରୁ।
ଫିଲ୍ ହେଇଛି?
ନାଇଁ, ଫିଲ୍
ଆଚ୍ଛା, ଭୁଲିଗଲେ। ଆଚ୍ଛା।
ଫିଲ୍ ହେଇନି ଯଦିଓ ଦେଖନ୍ତୁ, ମାନେ ଓମେନ୍ସ ଆମର କିଛି ଇମ୍ପୋର୍ଟାଣ୍ଟ ହିଁ ନାହିଁ।
ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଶତ୍ରୁ କାହିଁ ହବ?
ସକାଳୁ ଉଠିବୁ 5ଟାରେ, ଯେମିତି ମାନେ ଆପଣ ଟିକେ 5 ମିନିଟ୍ କହୁଥିଲେ, 5ଟାରେ ଉଠିବୁ ଆଉ 11ଟାରେ ଶୋଇବ। ସମସ୍ତଙ୍କ ଆଗରୁ ଉଠିବୁ, ସମସ୍ତଙ୍କ ଶୋଇବା ପରେ ହିଁ ଶୋଇବୁ। ତୋର ଆମର ଇମ୍ପୋର୍ଟାନ୍ସ କ'ଣ? କେହି ବି ଆମ ଗୋଟେ ଦିନ ଛୁଟି ବି ନାହିଁ। ସମସ୍ତେ ଗୋଟେ ଗୋଟେ ଛୁଟି ଦଉଛନ୍ତି, ଛୁଟି ବି ନାହିଁ। ଆଉ ଆମର ଆମର 58 ବି ନାହିଁ, 60 ବି ନାହିଁ।
58ରେ ନାହିଁ,
ତ କେବେ ଭାବିଛନ୍ତି କି ଏତେ ସବୁ ଭିତରେ ମୁଁ ନିଜ କାମଟା ମୁଁ ନିଜେ କରିବି?
ଗୋଟେ 1 ମିନିଟ୍, ମାନେ 1%, କାହାର 10% ଭୁଲ ହେଲେ ବି ଆମେ ତାଙ୍କୁ ହଁ ଠିକ୍ ଅଛି, କିନ୍ତୁ ଆମର 1% ମାନେ ଗୋଟେ ସିଙ୍ଗଲ ପଏଣ୍ଟ ଭୁଲ ହେଲେ ବି ଏତେ ଭୁଲ କରିଦେଲ, ଗୋଟେ ପରିବାରରୁ ଆସୁଛି, ମାନେ ଆମ ପାଇଁ ଅପୋଜ।
ଏବେ ବି?
ଏବେ ବି।
ଏବେ ବି।
ଏବେ ବି ଆସୁଛି।
ଏବେ ବି ଏଇଟା ଆଗକୁ ବି ରହିବ।
ରହିବ।
ତାହେଲେ କ'ଣ ଲାଗୁଛି, ତାହେଲେ ଏଠି ଯୋଉ ଇକ୍ୱାଲିଟିର କଥା ଉଠୁଛି, ପୁଅ ଝିଅ ସବୁ ଜବ୍ ହୋଲ୍ଡର।
ଲିଲି ଅପା କୁହନ୍ତୁ।
ଘରୁ ହିଁ ଷ୍ଟାର୍ଟ ହୁଏ ଆକ୍ଚୁଆଲି, ଘରୁ ହିଁ ଷ୍ଟାର୍ଟ ହୁଏ।
ସେଇଟା ପରିବାରରୁ ଷ୍ଟାର୍ଟ ହବା।
ଫ୍ୟାମିଲିରୁ ହିଁ ଷ୍ଟାର୍ଟ ହୁଏ।
ଆଚ୍ଛା ହଉ, ଏବେ ଗୋଟେ ସମସ୍ତଙ୍କୁ ଗୁଗଲି ପ୍ରଶ୍ନ। ସମସ୍ତଙ୍କର କେତେ ଜଣଙ୍କର ପୁଅ ଅଛି? ସମସ୍ତେ ଏଇଟା ସମସ୍ତଙ୍କ ଆଗରେ କହିପାରିବେ ଗଟ୍ସର ସହିତ କି ମୋ ପୁଅ ବି ଯିବ, ପାଣି ନେଇକି ଆସିବ, ଝିଅକୁ ଦବ?
ୟେସ୍।
ୟେସ୍।
Obviously, Obviously, no doubt about it.
କରେ ବି। କରେ ବି।
No doubt about it.
ଦଉଛି ମୋ ପୁଅ, ମୋ ପୁଅ ବର୍ନଭିଟା ଗୋଳେଇ ଦଉଛି।
ଆଚ୍ଛା, ଆପଣଙ୍କୁ ଦଉଛି, କାଲି ଯଦି ବୋହୂକୁ ଦବ, ଆପଣ ମାନେ ସମସ୍ତେ ଇଜିଲି ଆକ୍ସେପ୍ଟ କରିବେ?
ନା, ଆମେ ଖୁସି ହେବୁ, ଆମେ ଖୁସି ହେବୁ। ଯୋଉ ଜିନିଷଟା ଆମେ ପାଇଲୁନୁ, ଆଟଲିଷ୍ଟ ଆମ ବୋହୂ ତ ପାଉ ଆମ ପୁଅଠୁ, ଆମେ ଖୁସି ହେବୁ।
ଆମ ବାବୁ ଚା କହିଲେ କରିଦେବେ।
ନା, ଏକ୍ଜାକ୍ଟଲି।
ଆଣ୍ଟି, କେମିତି ଚା କରନ୍ତି? କେମିତି ଚା କରନ୍ତି?
ବହୁତ ବଢିଆ ଚା କରନ୍ତି।
ବହୁତ ବଢିଆ।
ବଢିଆ ଚା କରନ୍ତି।
ଲେଲୁ ଖାଇବ।
ଆମ ସମୟରେ ବୋହୂ ପଦ ଉଠିଯିବ, ବୋହୂ ବୋଲି ଗୋଟେ ଶବ୍ଦ ଲିଭିଯିବ।
ଶୁଣନ୍ତୁ, ଏଇ ଯୋଉ
ନା, ମୋ ପୁଅ ବି, ମୋ ପୁଅକୁ ମୁଁ ସେମିତି ଟ୍ରେନ୍
ପୁଅ ପରେ ଝିଅ। ପୁଅ ପରେ
ଇନଇକ୍ୱାଲିଟି ଯୋଉଟା, ଫ୍ୟାମିଲିରୁ, ଘରୁ ହିଁ ଷ୍ଟାର୍ଟ ହୁଏ ଟ୍ରେଣ୍ଡଟା।
ମୂଳରୁ। ଏଇ ଯୋଉ କଥା କହିଲେ ପୁରା ସତ।
ଯେତେବେଳେ ମା ମାନେ ବାଢନ୍ତି, ପୁଅ ମାନଙ୍କ ପାଇଁ ଭଲ ଭଲ ମଟନ ପିସ୍ ରଖିଦେବେ, ଆମ ପାଇଁ ଆଳୁ ଝୋଳ ଛୋଟ ଦିଟା ହାଡ଼ ପିସ୍।
ତୁ ଝିଅଟା, ତୁ ଅଳ୍ପ ଖା, ତୁ ଝିଅଟା, ତୁ ଅଳ୍ପ ଖା ନା।
ହେଲା, ଆଉ ପୁଅ ଭାଇ, ମୁଁ ଖାଇଲା ବେଳେ ଭାଇ କ'ଣ କରିଥିବ, ଭାତ ଭିତରେ ସବୁ ମଟନ ଲୁଚେଇ ଦେଇଥିବ, ମୋର ଇଏ ଖାଇଦେଲା କହିବ ମିଛରେ। ପୁଣି ତାକୁ ସେକେଣ୍ଡ ଟାଇମ୍ ବି ଆଉ ଥରେ ମିଳିବ ତାକେ। ଆମେ ସେତିକି ଆଳୁ ଝୋଳ ସେଇ ହାଡ଼ ପିସ୍ ଆମେ ଖାଇବୁ, ସେ ଦିଥର ଖାଇଯାଇଥିବ।
ତ ଏଇଟା ଆପଣ ମାନେ ଆପଣଙ୍କ ପୁଅଙ୍କୁ ଶିଖେଇ ନାହାନ୍ତି?
ନା।
କେହି ବି?
ନା, କିନ୍ତୁ ଆମ ଜେନେରେସନ ଏଟା ହଉଥିଲା, ପୁଅ ପିଲାଟା ସେ ଖାଉ।
ତ ଆପଣଙ୍କୁ ଲାଗୁଛି ଆଜିର ଜେନେରେସନ ଭଲ ନା ଆପଣଙ୍କ ଜେନେରେସନ ଭଲ?
ଆମ ଥିଙ୍କିଂଟା ନିଶ୍ଚୟ ବେଟର।
ଆମ ଥିଙ୍କିଂଟା ଭଲ, ଆଉ ଆମେ ସେଇଟା
ଆମେ ପାର୍ସାଲିଟି କରୁନୁ ନା।
ଆମେ ସେଇଟା ତାଙ୍କୁ ପାସ୍ କରିଛୁ।
ଡେଫିନେଟଲି। ଆମ ଜେନେରେସନଟା ଭଲ, ଏବେ ଠିକ ଚାଲିଛି ଏଇଟା।
ତ ଏବେର ଯୋଉ ପିଲାମାନେ ଭାବୁଛନ୍ତି ବା ଆମେ ଯେତେବେଳେ ଆମେ ଏକ୍ସପେକ୍ଟ କରୁଛୁ କି ଆମ ହଜବେଣ୍ଡ ବି ଆମକୁ ଗୋଟେ ଗ୍ଲାସ ପାଣି ଆଣିକି ଦଉ, ବା ଆମେ ଯଦି ଥକିଛୁ, ଆମେ କାମ କରୁଛୁ, ଆମକୁ ଯଦି ଚା ଦଉ, you all accept କି ଆପଣଙ୍କ ପୁଅମାନେ?
Yes.
Yes. ଆଚ୍ଛା, ଏଇଟା ସବୁବେଳେ ଶୁଣୁଛୁ, ନାରୀ ଗୋଟେ ସବୁବେଳେ ନାରୀର ଶତ୍ରୁ, ସତ?
ସତ।
ସତ?
100%।
କେତେ ସତ?
100%। କେତେ ସତ ମିନ୍ସ 100%।
କଣ କଣ ଏମିତି ଗୋଟେ ମନକୁ ଆସୁଥିବ, ମାନେ ଏଇଟା ସବୁବେଳେ ନାରୀ ଶତ୍ରୁ, ମାନେ ଶାଶୁ ଘରୁ ଗଲା ପରେ ଏଇଟା ହୁଏ
ଦେଖନ୍ତୁ, ନାଇଁ। ନାଇଁ, ଶାଶୁ ଘରେ ବି ହୁଏ, ମା ଘରେ ବି ହୁଏ, ମା ଘରେ ବି ହୁଏ, ଶାଶୁ ଘରେ ବି ହୁଏ। କାରଣ ସେଇଠି ବୋହୂ ଥିବ, ସେଇଠି ଝିଅ ଥିବ, କିନ୍ତୁ ଝିଅକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆ ହୁଏ ବୋହୂ ଅପେକ୍ଷା। ମା ପାଖରେ ପୁଅକୁ ବେଶୀ ଇମ୍ପୋର୍ଟାଣ୍ଟ ଝିଅ ଅପେକ୍ଷା।
ସେଟା ସବୁଠି।
ସବୁଠି। ସବୁ ଫ୍ୟାମିଲି।
ଆଜି ବି କଣ? ଆଜି ବି?
ଆଜି ବି କଣ, କିନ୍ତୁ ଆମେ ମାନେ ନୁହଁ।
ଆମେ ସେଟା କରିନୁ।
ଆମେ ସେଟା କରିନୁ।
ଯୋଉଟା feel କରୁଛୁ, ଆମେ ନିଜେ ଆପ୍ଲାଏ କରୁନୁ ସେଟା।
ଆମେ ପୁଅ ଝିଅ ଭିତରେ equal। ଆମେ ପୁଅ ଝିଅଙ୍କ ଭିତରେ ଇକ୍ୱାଲ।
ବିଲକୁଲ। ତ ଇକ୍ୱାଲିଟିର କଥା ଉଠିବ, ଯେମିତି ସମସ୍ତେ କହିଲେ, ଘରୁ ହିଁ ସବୁ ଜିନିଷ ହେବା ଦରକାର। ଯଦି ମୁଁ ଆରମ୍ଭରୁ କହିଥିଲି, ଯଦି ବାପା ମାଆଙ୍କ ଆଗରେ ବୋହୂଟିକୁ ଯଦି ପୁଅଟିଏ ଚା ଆଣିକି କରିକି ଦେବ, ସେଥିରେ ଯଦି କୌଣସି ଫ୍ୟାମିଲିର ଅବଜେକ୍ସନ୍ ନ ହେବ କି ଏମିତି ଗୋଟେ କୋଶ୍ଚିନ୍ ମାର୍କ ନ ଆସିବ, ପୁଅ କରିକି ଦେଇଦେଲା ଆମର, ତାହେଲେ ସେଇଦିନ ଜାଣିବେ କି ଏଇଟା ହ୍ୟାପି ୱିମେନ୍ସ ଡେ। ଯେଉଁଦିନ ଝିଅଟିଏ ବି ଘରୁ କାହାକୁ ନ ପଚାରିକି ବାହାରି ଯିବ ଆଉ ତାକୁ ବାର ବାର ପ୍ରଶ୍ନ କରାହେବନି, 9ଟା ବାଜିଲାଣି କାହିଁକି ଆସିନୁ, କାହା ସହିତ ବୁଲୁଛୁ, କ'ଣ କରୁଛୁ, ଯେଉଁଟା ସେଦିନ ପୁଅମାନଙ୍କୁ ପଚରାଯିବ, ସେଦିନ ଆପଣ ଭାବିବେ କି ହ୍ୟାପି ୱିମେନ୍ସ ଡେ। ସୋ ତଥାପି ମାଉସୀ, ହ୍ୟାପି ୱିମେନ୍ସ ଡେରେ କ'ଣ କହିବାକୁ ଚାହିଁବେ ସବୁ ଝିଅମାନଙ୍କୁ?
ମୁଁ କ'ଣ କହିବି? ମୋ ସମସ୍ତେ ଭଲ ରହିବେ। ମୋ ଝିଅମାନେ ଯେମିତି ସମସ୍ତେ ଶାଶୁଘର ଘରେ ମାନଙ୍କରେ ଯେମିତି ଖୁସିରେ ରହିବେ, ଆଉ ମୋ ଝିଅମାନେ ଯେମିତି ତାଙ୍କ ଶାଶୁ ଶ୍ୱଶୁର କରିକି ଦେବେ, ଭଲ ମନ୍ଦ କରିବେ, ମୋ ଜ୍ୱାଇଁମାନେ ସେମିତି ଆମକୁ ସେମିତି ଦେଖିବା ଦରକାର।
ବାସ୍, ଏଇଟା ହେଉଛି କଥା। ଆଚ୍ଛା, ବର୍ତ୍ତମାନ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, यहाँ ये हम है, ये हमारी गैंग है और यहाँ पे पार्टी चल रही है। ତ ଆମେ ସେଇଟା କରିବା, ଠିକ ଅଛି? Ready, 1, 2, 3, start. ये मैं हूँ, ये मेरी लेडीज गैंग है और यहाँ पे पार्टी चल रही है। ତ ସମସ୍ତଙ୍କୁ happy women's day. Yes, happy ରୁହନ୍ତୁ। ହ୍ୟାପି ୱିମେନ୍ସ ଡେ ମାନେ ଆପଣ ନିଜେ କରନ୍ତୁ। ମାଉସୀ ଯେମିତି କହିଲେ, ସକାଳ 5ଟାରୁ ଉଠିକି ରାତି 11ଟା ଯାଏଁ କାମ କରୁଛନ୍ତି, କରନ୍ତୁ। ବିଜି ରହିବା ବି ଆପଣଙ୍କ ପାଇଁ ଭଲ, ବଟ୍ ନିଜକୁ ଯେଉଁ ଜିନିଷଟା ହ୍ୟାପି ଲାଗୁଛି, ଗୋଟେ କପ୍ ଚା, ଗୋଟେ କପ୍ ବିସ୍କୁଟ୍ ବି ଆପଣ ଆରାମରେ ଖାଆନ୍ତୁ। ଲୋକଙ୍କୁ ବା ଘର ଲୋକଙ୍କୁ କହିଦିଅନ୍ତୁ, ସେଇଟା ମି ଟାଇମ୍, ମୁଁ ସେଥିରେ ଖାଇବି, no one can disturb. So ତେବେ ହିଁ ଆପଣ କହିପାରିବେ it's a happy Women's Day. So happy Women's Day, bye bye.
ନାଇଁ ସାର୍।